Hello friends, welcome to Debismita Diary. ଆଜି ମୋ ଡାଏରୀରୁ ଆପଣମାନଙ୍କ ପାଇଁ ପରଫେକ୍ଟ ଶାଗୁ ଖିଚଡ଼ିର ରେସିପି ନେଇକି ଆସିଛି। ଏ ଶାଗୁ ଖିଚଡ଼ି ମହାରାଷ୍ଟ୍ର, କର୍ଣ୍ଣାଟକ, ରାଜସ୍ଥାନ, ମଧ୍ୟପ୍ରଦେଶ, ଉତ୍ତରପ୍ରଦେଶ ଏସବୁ ଷ୍ଟେଟ୍ ମାନଙ୍କରେ ବହୁତ ହି ପପୁଲାର ଆଣ୍ଡ ଫେମସ୍। ବେସିକାଲି ଏ ରେସିପିକି ସେମାନେ ଫାଷ୍ଟିଂ କିମ୍ବା ଫେଷ୍ଟିଭାଲରେ ଖାଆନ୍ତି। କିଛି ଟିପ୍ସ ଆଉ ଟ୍ରିକ୍ସ ଫଲୋ କଲେ ଆପଣଙ୍କର ଶାଗୁଦାନା ଖିଚଡ଼ି ପରଫେକ୍ଟ ବନିବ। ଚାଲନ୍ତୁ ଷ୍ଟାର୍ଟ କରିବା। ଇନଗ୍ରିଡ଼ିଏଣ୍ଟସ୍ ପାଇଁ ଆପଣ ଡେସ୍କ୍ରିପସନ୍ ବକ୍ସ ମଧ୍ୟ ଚେକ୍ କରିପାରିବେ। ଶାଗୁ ଖିଚଡ଼ି ବନାଇବା ପାଇଁ ମୁଁ ଏଠି ଗୋଟେ ଗିନା ଶାଗୁ ନେଇଛି। ମୁଁ ଏଠି ବଡ଼ ଦାନା ଶାଗୁ ୟୁଜ୍ କରିଛି। ଶାଗୁ ଖିଚଡ଼ି କଲା ଟାଇମ୍ରେ ଆପଣ ଛୋଟ ଦାନା ଶାଗୁ ୟୁଜ୍ କରିବେନି। କୌଣସି ଗିନା, କପ୍ କିମ୍ବା ଗ୍ଲାସ୍କୁ ଆପଣ ମେଜରମେଣ୍ଟରେ ନେଇପାରନ୍ତି। ପାଣି ଦେଇକି ଶାଗୁକୁ ଆଟଲିଷ୍ଟ ମ୍ୟାକ୍ସିମମ୍ 3 ଥର ଭଲ ଭାବରେ ଧୋଇ ନେବେ। ଶାଗୁକୁ ଧୋଇଲା ଟାଇମ୍ରେ ଏଇ ଟାଇପ୍ର ହ୍ୱାଇଟ୍ ପାଣି ବାହାରିବ, ସେଥିପାଇଁ ଆପଣ ମ୍ୟାକ୍ସିମମ୍ 3 ଥର ଧୋଇ ନେବେ, ଯାହାଦ୍ୱାରା ଆପଣଙ୍କର ଶାଗୁ ଖିଚଡ଼ି ପରଫେକ୍ଟ ବନିବ। 3 ଥର ଧୋଇ ସାରିଲା ପରେ ମୁଁ ଏଠି ଶାଗୁରୁ ଭଲ ଭାବରେ ପାଣିକି ନିଗାଡ଼ି ନେଇଛି। ଶାଗୁ ଏଠି ଆମର ଭଲ ଭାବରେ ଡ୍ରାଏ ରହିଛି। ସେଥିରେ ମୁଁ ଗୋଟେ ଗିନା ପାଣି ଦେଲି। ଗୋଟେ ଗିନା ଶାଗୁ ପାଇଁ ଆପଣ ଏଠି ଗୋଟେ ଗିନା ପାଣି ଦେବେ। ଆପଣଙ୍କର ଆଙ୍ଗୁଠି ଏତିକି ବୁଡ଼ୁଥିବା ଦରକାର। 7ରୁ 8 ଘଣ୍ଟା କିମ୍ବା ଓଭରନାଇଟ୍ ବତୁରିବା ପରେ ଶାଗୁ ଏଠି ଆମର ଭଲସେ ବତୁରି ଯାଇଛି। ଦେଖନ୍ତୁ, ତଳେ କିଛି ବି ପାଣି ନାହିଁ, ପୁରା ଦାନା ଦାନା ହୋଇକି ରହିଛି। ଦେଖନ୍ତୁ କେତେ ଭଲ ଭାବରେ ବତୁରିଛି ଶାଗୁ। ଏଠି ଆମର ସାଇଜରେ ଡବଲ ହେଇଯାଇଛି ଆଉ ଭଲସେ ସୋକ୍ ମଧ୍ୟ ହେଇଛି। ଯଦି ଆପଣଙ୍କର ଶାଗୁ ଭିଜେଇଲା ଟାଇମ୍ରେ ଏକ୍ସଟ୍ରା ପାଣି ରହିଯାଇଥାଏ, କିଛି ଅସୁବିଧା ନାହିଁ। ଏହିପରି ଛଣା ଦ୍ୱାରା ଆପଣ ଶାଗୁକୁ ରଖିନେବେ। ଗୋଟେ ଘଣ୍ଟା ପରେ ଏକ୍ସଟ୍ରା ପାଣି ଡ୍ରେନ୍ ହେଇଯିବ ଆଉ ଆପଣ ଶାଗୁ ଖିଚଡ଼ି ମଧ୍ୟ ବନେଇ ପାରିବେ। ବତୁରିଥିବା ଶାଗୁରେ ମୁଁ ଏଠି ଗୋଟେ ଚାମଚ ଚିନି ଦେଲି। ସ୍ୱାଦ ଅନୁସାରେ ମୁଁ ଏଠି ଲୁଣ ଦେଇଦେଲି। ଏସବୁକୁ ଭଲସେ ମିକ୍ସ କରିନେବା। ଏହିପରି ଭାବରେ ଭଲସେ ମିକ୍ସ କରିନେବା। ଏବେ ଚାଲନ୍ତୁ ନେକ୍ସଟ ପ୍ରୋସେସକୁ ଯିବା। ମୁଁ ଏଠି ଅଧା ଛୋଟ ଚାମଚ ଜିରା ନେଇଛି, 2ଟି କଞ୍ଚା ଲଙ୍କାକୁ ଏମିତି ଛୋଟ ଛୋଟ କରି କାଟି ନେଇଛି, ଖଣ୍ଡେ ଅଦାକୁ ଏମିତି ଛୋଟ ଛୋଟ କରି କାଟି ନେଇଛି। ଏସବୁକୁ ହେମଦସ୍ତାରେ ମୁଁ ଭଲସେ କୁଟି ନେଇଛି। ଆପଣ ଚାହିଁଲେ ଏଠି ଗ୍ରାଇଣ୍ଡର ମଧ୍ୟ ୟୁଜ୍ କରିପାରିବେ। ଏଠି ମୁଁ କିଛି ଭଜା ବାଦାମ ନେଇଛି। ଆପଣ ଚାହିଁଲେ ଏ ଭଜା ବାଦାମରୁ ଚୋପା ଛଡ଼େଇକି ପାଉଡ଼ର ବନେଇବେ, ବଟ୍ ମୁଁ ଏଠି ଚୋପା ଥାଇକିନା ଦରଦର ଖଣ୍ଡ କରିକି ଗ୍ରାଇଣ୍ଡରରେ ପାଉଡ଼ର ବନେଇ ନେବି। ପୁରା ପାଉଡ଼ର ବନେଇବାନି, ଏହିପରି ଭାବରେ ଦରଦର ଖଣ୍ଡ କରିବା, ଯାହାଦ୍ୱାରା ଶାଗୁ ଖିଚଡ଼ିରେ ଭଲ ଟେଷ୍ଟ ଆସିବ। ମୁଁ ଯେଉଁ ଗିନାରେ ଆମେ ଶାଗୁକୁ ମେଜରମେଣ୍ଟ କରି ନେଇଥିଲେ, ସେଇ ଗିନାରେ ଅଧା ଗିନା ବାଦାମର ଗୁଣ୍ଡ ନେବା। ଆପଣ ଚାହିଁଲେ ଅଧା ଗିନାରୁ ଟିକେ ଉପରକୁ ମଧ୍ୟ ନେଇପାରିବେ। ମୁଁ ଏଠି ଅଧା ଗିନା ନେଇଛି। ଗୋଟେ ଗିନା ଶାଗୁ ପାଇଁ ଅଧା ଗିନା ବାଦାମର ଗୁଣ୍ଡ ନେଇଛି। ଏଠି ମୁଁ ଗୋଟେ ମିଡ଼ିୟମ୍ ସାଇଜ୍ର ସିଝା ଆଳୁ ନେଇଛି, ଯାହାକୁ ମୁଁ ଛୋଟ ଛୋଟ ଖଣ୍ଡ କରି କାଟି ନେବି। ଆଳୁ ଏଠି ଅପସନାଲ୍। ଆଳୁ ଦେଲେ ଶାଗୁ ଖିଚଡ଼ିର ଟେଷ୍ଟ ବହୁତ ଭଲ ଲାଗେ। ଯଦି ଆପଣଙ୍କୁ ପସନ୍ଦ ନୁହେଁ, ଆପଣ ସ୍କିପ୍ ମଧ୍ୟ କରିପାରନ୍ତି। ଏବେ ଚାଲନ୍ତୁ ନେକ୍ସଟ ପ୍ରୋସେସକୁ ଯିବା। ମୁଁ ଏଠି ଗୋଟେ କଡ଼େଇକି ଗରମ କରି ନେଇଛି। ସେଥିରେ ମୁଁ 2 ବଡ଼ ଚାମଚ ଘିଅ ନେଲି। ଆପଣ ଚାହିଁଲେ ଏଠି ରିଫାଇନ୍ ଅଏଲ୍ ମଧ୍ୟ ୟୁଜ୍ କରିପାରିବେ, ବଟ୍ ଘିଅରେ ଶାଗୁ ଖିଚଡ଼ିର ଟେଷ୍ଟ ବହୁତ ହି ଭଲ ଲାଗେ।
ଘିଅ ଏଠି ଗରମ ହେଇଗଲାଣି, ସେଥିରେ ମୁଁ ଅଧା ଛୋଟ ଚାମଚ ଜିରା ଦେଲି। ଜିରା ଏଠି ଫୁଟିଗଲାଣି, ସେଥିରେ କାଟିକି ରଖିଥିବା ସିଝା ଆଳୁକୁ ଦେଲି। ଆଳୁକୁ ଏଠି ଟିକେ ଭାଜି ନେବା। ପାଖାପାଖି 1 ମିନିଟ୍ ଆଳୁକୁ ଟିକେ ଭାଜି ନେବା। ଏଠି ମୁଁ ଗ୍ୟାସ୍ର ଫ୍ଲେମ୍କୁ ଲୋ ଟୁ ମିଡ଼ିୟମରେ ରଖିଲି। ଏଠି ଦେଖନ୍ତୁ, ଆଳୁ ଆମର ଟିକେ ଭାଜି ହୋଇଗଲାଣି। ଛେଚିକି ରଖିଥିବା ଅଦା, ଜିରା, କଞ୍ଚା ଲଙ୍କାକୁ ଦେବା। ଏସବୁକୁ ଟିକେ ଭାଜି ନେବା, ଯାହାଦ୍ୱାରା କଞ୍ଚା ସ୍ମେଲ୍ ପଳେଇଯିବ। ଏଠି ଆମର ମସଲା ଟିକେ ଭାଜି ହୋଇଗଲାଣି, ସେଥିରେ ସୋକ୍ କରି ରଖିଥିବା ଶାଗୁକୁ ଦେବା। ଭଲସେ ଗୋଳେଇ ନେବା। ଏହିପରି ଭାବରେ ଉପର ତଳ କରିକି ଖଡ଼ିକା ଦ୍ୱାରା ଭଲସେ ଗୋଳେଇ ନେବା। କଭର କରିକି ଶାଗୁକୁ ଲୋ ଫ୍ଲେମ୍ରେ 1ରୁ 2 ମିନିଟ୍ କୁକ୍ କରିନେବା। 1ରୁ 2 ମିନିଟ୍ ପରେ କଭର ଖୋଲିକି ଖଡ଼ିକା ଦ୍ୱାରା ଶାଗୁକୁ ଗୋଳେଇ ନେବା। ଏଇ ଷ୍ଟେଜରେ ରଖିଥିବା ବାଦାମ ଗୁଣ୍ଡକୁ ଦେବା। ଭଲସେ ମିକ୍ସ କରିନେବା। ଦେଖନ୍ତୁ, ଏଠି ଆପଣଙ୍କର ଶାଗୁ ପୁରା ଗୋଟା ଗୋଟା ଦାନା ହେଇକି ରହିଛି। ସେଥିରେ କାଟିକି ରଖିଥିବା ଧନିଆ ପତ୍ର ଦେବା। ଆଉ ଥରେ ଗୋଳେଇ ନେବା। ଏବେ ଦେଖନ୍ତୁ, ଶାଗୁ ଆମର ପୁରା ପରଫେକ୍ଟଲି କୁକ୍ ହେଇଛି। ଏଇ ମେଥଡ଼ରେ ଶାଗୁ ଖିଚଡ଼ି ବନାନ୍ତୁ, ଆପଣଙ୍କର ଶାଗୁ ଖିଚଡ଼ି ପୁରା ପରଫେକ୍ଟ ବନିବ। ଏଠି ମୁଁ ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କଲି। କଭର୍ କରିକି 5ରୁ 6 ମିନିଟ୍ ଏମିତି ଘୋଡ଼େଇକି ରଖିଦେବେ। ଏବେ 5ରୁ 6 ମିନିଟ୍ ପରେ ଶାଗୁ ଖିଚଡ଼ି ଆମର ଦେଖନ୍ତୁ ପୁରା ଭଲ ଭାବରେ ହେଇଯାଇଛି। ଖାଇବାକୁ ବହୁତ ହି ଟେଷ୍ଟି ଲାଗେ। ଆପଣ କୌଣସି ଫେଷ୍ଟିଭାଲ ଅକେଜନରେ ଏ ଶାଗୁ ଖିଚଡ଼ି ବନେଇ ପାରିବେ। ବ୍ରେକଫାଷ୍ଟ ପାଇଁ ବହୁତ ହେଲ୍ଦି ଅପସନ୍। ନିଶ୍ଚିତ ଥରେ ଘରେ ଟ୍ରାଏ କରନ୍ତୁ। ଯଦି ଆପଣଙ୍କୁ ମୋ ରେସିପି ଗୁଡ଼ିକ ଭଲ ଲାଗୁଛି, ଭିଡ଼ିଓଟିକି ପ୍ଲିଜ୍ ଲାଇକ୍ କରନ୍ତୁ। ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରନ୍ତୁ, ଯାହାଦ୍ୱାରା ଆପଣଙ୍କୁ ଆଗାମୀ ଭିଡ଼ିଓର ନୋଟିଫିକେସନ୍ ଆସିପାରିବ। ଫ୍ରେଣ୍ଡସ୍ କିମ୍ବା ରିଲେଟିଭ୍ସଙ୍କ ସହିତ ଭିଡ଼ିଓଟିକି ସେୟାର କରନ୍ତୁ। ଦେଖାହେବ ନେକ୍ସଟ ରେସିପି ନେକ୍ସଟ ଭିଡ଼ିଓରେ। ରହିଲି, ବାଏ ବାଏ।